ଚଳିତ ମାସରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରରୁ ଆସିଛି ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ ଛାତ୍ର ଆଉ ଶିକ୍ଷକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପିଟିଆଇ ସୂତ୍ରରୁ ଏହି ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି 160 ଶିକ୍ଷକ ବି କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଆନ୍ଧ୍ର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଥିବା ପିଟିଆଇ ଟ୍ୱିଟ୍ କରି ଜଣାଇଛି। ନଭେମ୍ବର 2 ତାରିଖରୁ ନବମ ଆଉ ଦଶମ ଶ୍ରେଣୀ ପାଇଁ ଆନ୍ଧ୍ରରେ ସ୍କୁଲ ଖୋଲିଥିଲା। ତେବେ ସ୍କୁଲରେ ମାଡ଼ିଛି କରୋନା। ବର୍ତ୍ତମାନ ସମୟରେ ଆନ୍ଧ୍ରରୁ ଏହି ଖବର ଆସୁଛି। ଗୋଟିଏ ପଟେ ଯେତେବେଳେ ଆମ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଆନ୍ଧ୍ରରେ ଏହି ଘଟଣା ଚିନ୍ତାକୁ ବଢ଼ାଇ ଦେଇଛି ବା ଚିନ୍ତାଜନକ ଖବର। କାରଣ ସ୍କୁଲରୁ ଯେଉଁ ଖବର ଆସିଛି, ସ୍କୁଲ ଖୋଲିବାର ମାତ୍ର 3 ଦିନରେ 262 ପିଲା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 160 ଶିକ୍ଷକ ବି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଯେତେବେଳେ କରୋନା ମହାମାରୀ, ଆଗକୁ ଶୀତଦିନ ଆସୁଛି, ଯେତେବେଳେ ଗୋଟେ ଆକଳନ କରାଯାଉଛି, ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଯେତେବେଳେ ଦ୍ୱିତୀୟ ୱେଭ୍ ଆସିବ ତାହା ଆହୁରି ହୁଏତ ଭୟଙ୍କର ହୋଇପାରେ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଘଟଣାଟି ଆନ୍ଧ୍ରର ବର୍ତ୍ତମାନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, କାରଣ ଏତେ ମାତ୍ରାରେ ପିଲାମାନେ ବର୍ତ୍ତମାନ ସମୟରେ ପଜିଟିଭ ଆସୁଛନ୍ତି, ଶିକ୍ଷକ ବି ପଜିଟିଭ ହେଇଛନ୍ତି। ତ କୋଉଠି ନା କୋଉଠି ଏହା ଗୋଟିଏ ଚିନ୍ତାଜନକ ବିଷୟ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ସାମି ସଲିମ ରହିଛନ୍ତି। ତେବେ ଡକ୍ଟର ସଲିମ, ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଚିନ୍ତା କରୁଛନ୍ତି, ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଆନ୍ଧ୍ରରେ ଘଟଣା ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛି।
ଦେଖନ୍ତୁ, ଆମେ ଆଗରୁ କହିଛୁ, କରୋନାରେ ପ୍ରାୟ 80% ଲୋକ ଯୋଉମାନେ ପଜିଟିଭ ଅଛନ୍ତି, ସିମ୍ପଟମ୍ସ ତାଙ୍କ ପାଖରେ ନାହିଁ, କିନ୍ତୁ ସେମାନେ ପଜିଟିଭ ଅଛନ୍ତି। ଓନ୍ଲି ଅଳ୍ପ ସଂଖ୍ୟକ ଲୋକ ସିରିୟସ ହଉଛନ୍ତି। ଯୋଉ ଆନ୍ଧ୍ରପ୍ରଦେଶର ଇସ୍ୟୁ ଆପଣ କହୁଛନ୍ତି, ବର୍ତ୍ତମାନ ଆମେ ଡାଟା ଜାଣିନୁ ଛୁଆଙ୍କର। ଆମେ ବର୍ତ୍ତମାନ ସୁଦ୍ଧା ଆମ ଓଡିଶା କି ଭାରତ ବର୍ଷରେ ଛୁଆଙ୍କର ଆଣ୍ଟିଜେନ କି ଆରଟିପିସିଆର ଟେଷ୍ଟ ହେଇନି। ଏଇଟା ଗୋଟେ ଉଦାହରଣ ହେଲା ଯେ ଆନ୍ଧ୍ରପ୍ରଦେଶଟା ବର୍ତ୍ତମାନ ପୁରା ଭାରତ ପାଇଁ ଗୋଟେ ଉଦାହରଣ ହେଲା ଯେ ସବୁ ଛୁଆମାନେ ବି ପଜିଟିଭ ହେଇପାରିବେ। ପ୍ଲସ୍ ଏଇଟା ଗୋଟେ ସିଗ୍ନାଲ ଦେଲା, ୱାର୍ଣ୍ଣିଂ ସିଗ୍ନାଲ ଆମକୁ ଦେଲା ଯେ ବର୍ତ୍ତମାନ ଯୋଉ ଛୁଆମାନେ ସ୍କୁଲକୁ ଆସିବେ, ଆମେ ପ୍ରିକସନ ନେବା, ଛୁଆଙ୍କର ଟିଚରଙ୍କର ତାଙ୍କ ଆଣ୍ଟିଜେନ ଆରଟିପିସିଆର ଟେଷ୍ଟ ମଷ୍ଟ କି ମ୍ୟାଣ୍ଡେଟରୀ କରିବା କି ସ୍କୁଲ ଖୋଲିବା କି ଖୋଲିବା ନାହିଁ, ସେଟା ସରକାର ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଗୋଟେ ପ୍ୟାନିକ ସିଚୁଏସନ ଆନ୍ଧ୍ରା ହିସାବରେ ଆମେ ଗ୍ରହଣ କରୁଛୁ ଆଉ ତାକୁ ଆମେ ଫଲୋ କରିବୁ।
ଆଜ୍ଞା, ଡକ୍ଟର ସଲିମ, ଯୋଉ କଥା ଆପଣ କହୁଥିଲେ ଯେ ଯୋଉଭଳି ଭାବରେ ଏଇଟା ଗୋଟେ ଉଦାହରଣ ପାଲଟିଲା, ସ୍କୁଲ ଖୋଲିବା ନ ଖୋଲିବା ସରକାରଙ୍କର ନିଷ୍ପତ୍ତି, ଯୋଉ କଥା ଆପଣ କହିଲେ ଠିକ ଅଛି। ସରକାର ବର୍ତ୍ତମାନ ସମୟରେ ଓଡ଼ିଶା କଥା ଯଦି ଆମେ ଦେଖିବା, ଗୋଟେ ପଟେ ନିଷ୍ପତ୍ତି ନେଉଛନ୍ତି, ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି, ଗୋଟେ ମାନେ ଗୋଟେ ବିଚାର ବିମର୍ଶ ଚାଲିଛି ସ୍କୁଲ ଖୋଲିବା ନେଇକି। କିନ୍ତୁ ଆଉ ଗୋଟିଏ ପଟେ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଟା ଗୋଟେ ଉଦାହରଣ ହେଲା ଯେ 3 ଦିନରେ ଯଦି 262 ପିଲା ପଜିଟିଭ ହେଇପାରୁଛନ୍ତି ଏବଂ ଏସିମ୍ପଟୋମାଟିକ ରହୁଛନ୍ତି, ତ କ'ଣ ଆବଶ୍ୟକତା ରହିଛି? ଯଦି ସ୍କୁଲ ଖୋଲିବ ତାହେଲେ କ'ଣ କରିବା ଦରକାର?
ବର୍ତ୍ତମାନ ଯଦି ସେମାନେ ଏସିମ୍ପଟୋମେଟିକ ପଜିଟିଭ ହଉଛନ୍ତି, ତାହେଲେ ଟୋଟାଲି ସ୍କୁଲ ବନ୍ଦ କରିବାକୁ ପଡିବ, ନଚେତ ଏଇଟା ଅଲ୍ଟିମେଟଲି ବହୁତ ରାପିଡଲି ସ୍ପ୍ରେଡ କରିବ। ତେଣୁ ବର୍ତ୍ତମାନ ଯୋଉ ଛୁଆମାନେ ପଜିଟିଭ ଆସୁଛନ୍ତି, ତାଙ୍କ ଆଇସୋଲେସନ ପ୍ଲସ୍ ତାଙ୍କର ଘରେ ଯୋଉମାନେ ଅଛନ୍ତି ତାଙ୍କ ଆଇସୋଲେସନ ଆଉ ଟ୍ରିଟମେଣ୍ଟ କରିବାକୁ ପଡିବ। ନଚେତ ଆପଣ ଯଦି ସମସ୍ତଙ୍କୁ ଏଲାଉ କରିଦେବେ ସ୍କୁଲକୁ, ଏଟା ତ ଭଲକାନୋ ଭଳିଆ ହେଇଯିବ, ହଜାର ହଜାର ପିଲା, ଲକ୍ଷ ଲକ୍ଷ ପିଲା ସମସ୍ତେ ସେଥିରେ ଇନଫେକ୍ଟେଡ ହେଇଯିବେ। ତେଣୁ ବର୍ତ୍ତମାନ ସରକାରଙ୍କ ପ୍ରାଇମେରୀ ଦରକାର, ବର୍ତ୍ତମାନ life is more important for a child. ତେଣୁ ତାହା ଭାବିକି ବର୍ତ୍ତମାନ ମାସେ 2 ମାସ ଯୋଉ ପର୍ଯ୍ୟନ୍ତ ଥଣ୍ଡା ସିଜନ ଯାଇନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ଅତ୍ୟନ୍ତ ଜରୁରୀ ଅଟେ।
ଆଜ୍ଞା, ସ୍କୁଲ ବନ୍ଦ କରିବା ଯେପର୍ଯ୍ୟନ୍ତ ଥଣ୍ଡା ସିଜନ ଯାଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ତାହେଲେ ଆପଣଙ୍କ ମତରେ ବା ଯଦି ଆମେ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖିବା ଯେ ଯେଉଁଭଳି ଭାବରେ ଗୋଟେ ଆକଳନ କରାଯାଉଛି, ଗୋଟିଏ ପଟେ ବିଶେଷଜ୍ଞମାନେ କହୁଛନ୍ତି ଯେ ଶୀତ ଦିନେ ସେକେଣ୍ଡ ୱେଭ୍ ଆସିପାରେ, ଏହା ଅଧିକ କ୍ଷତି ଘଟାଇପାରେ, କାରଣ ୟୁରୋପର ବିଭିନ୍ନ ଦେଶରେ ବର୍ତ୍ତମାନ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଆନ୍ଧ୍ରର ଏହି ଘଟଣା ଗୋଟେ ଉଦାହରଣ ପାଲଟିଛି ଏବଂ ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବାଟା ତ ଉଚିତ ନୁହଁ, କିନ୍ତୁ ଯଦି ବାଇଚାନ୍ସ କୋଉ ଜାଗାରେ ଖୋଲୁଛି ତାହେଲେ ସବୁ ପିଲାଙ୍କର ଟେଷ୍ଟ ପ୍ରଥମେ ନିହାତି ଆବଶ୍ୟକ କି?
ବର୍ତ୍ତମାନ ଯଦି ଆନ୍ଧ୍ରପ୍ରଦେଶଟା ଗୋଟେ ଉଦାହରଣ ହେଲା ଆମ ପାଇଁ, ତେଣୁ ବର୍ତ୍ତମାନ ଯଦି ଛୁଆମାନେ ଆସିବେ ତାହେଲେ ସମସ୍ତଙ୍କୁ ଟେଷ୍ଟ କରିବାକୁ ପଡିବ। କିନ୍ତୁ ଛୁଆଙ୍କର ଆରଟିପିସିଆର ଟେଷ୍ଟ କରିବା ଭାରି କଷ୍ଟ, ଛୁଆମାନଙ୍କୁ ବି କଷ୍ଟ, ପ୍ୟାରେଣ୍ଟସକୁ ବି କଷ୍ଟ। ଏତେ ଏଲାଉ କରିବେ କି? ଯେହେତୁ ବର୍ତ୍ତମାନ ଆଗାମୀ ଥଣ୍ଡା, ଯୋଉ ଆପଣ କହିଲେ ଥଣ୍ଡା ସିଜନ ଆସୁଛୁ, ଆମେ ପ୍ୟାନିକ ଅଛୁ ଯେ ସେକେଣ୍ଡ ୱେଭ୍ ଆସୁ, ପ୍ଲସ୍ ଛୁଆମାନେ ପଜିଟିଭ ହେଉଛନ୍ତି। ଯଦି ଟୋଟାଲ ସମରାଇଜ କରିବେ ତାହେଲେ ବର୍ତ୍ତମାନ ଏତେ ବେଟର ହେବ ସ୍କୁଲ ନ ଯାଇ ସରକାର କିଛି ଭଲ ଡିସିସନ ନିଅନ୍ତୁ ଯେ ନାଇଁ, ଏତେ ଦିନ ତ ବନ୍ଦ ହେଲା, ଆଉ ମାସେ 2 ମାସ ଆଟଲିଷ୍ଟ ପିଲାମାନେ ସିକ୍ୟୁରଲି ଘରେ ରୁହନ୍ତୁ ଆଉ ପଢାପଢି କରନ୍ତୁ।
ଆଜ୍ଞା, ନିହାତି ଭାବରେ ତ ଗୋଟେ ସୁରକ୍ଷା କଥା ବି ଆସୁଛି ପିଲାମାନଙ୍କ ପାଇଁ, କାରଣ ଯେହେତୁ ଆନ୍ଧ୍ରରେ ଏଇ ଘଟଣା ଗୋଟେ ଉଦାହରଣ ବର୍ତ୍ତମାନ ସମୟରେ ହେଇଛି ଏବଂ ପିଲାମାନଙ୍କ ସୁରକ୍ଷା ରହିଛି, ତ ଗୋଟେ ଏ ଦିଗ ପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଦରକାର, ଯେମିତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମୀ ସଲିମ।